କେତେ ଗୁଡ଼ାଏ ଲଙ୍କା ଆମ୍ବ, ବହୁତ ମିଠା। ଏଇଠି ମୁଁ ଘର ତିଆରି କରିବି। ମା, ମା!
କଣ ହେଲା ଆପୁ?
ମା, ମା, ମୁଁ କାଜୁ ଗଛ ଉପରେ ଗୋଟେ ଘର ତିଆରି କରିବାକୁ ଯାଉଛି।
ଆପୁ, ତୁ ଏକୁଟିଆ କରିବୁ?
ତମକୁ ମୁଁ ଏବେ ବି ଗୋଟେ ଛୋଟ ଛୁଆ ଭଳି ଲାଗୁଛି। ମୁଁ ଏବେ ଗୋଟେ ବଡ଼ ଗୁଣ୍ଡୁଚି ହେଇଗଲିଣି।
ଆଚ୍ଛା, ମୁଁ ଏକଥା ଜାଣିନଥିଲି।
ତମେ ଥଟ୍ଟା କରନି ମା।
ଆରେ, ମୁଁ ଥଟ୍ଟା କରୁନି। ଦେଖିବି ଯେ ତୁ କେତେ ହୁସିଆର ଅଟୁ।
ଏବେ ଘର ତିଆରି କରିକି ହିଁ ରହିବି। କୋଉଠି କରିବି? ହଁ, ଏଇଟା ଠିକ ଜାଗା।
ଆରେ ବାह, ଏବେ ମୁଁ ମାନିଗଲି ତୁ ବହୁତ ହୁସିଆର ଅଟୁ ମୋ ପୁଅ।
ହଁ ଆପୁ, ଇଏ ତୁ ତିଆରି କରିଛୁ?
ହଁ, ମୁଁ ହିଁ ତିଆରି କରିଛି।
ଜାଣିଗଲି, କାଜୁର ଗଛରେ ଆପୁ ଏକଲା ନିଜ ପାଇଁ ଗୋଟେ ଘର ତିଆରି କରିଛି।
ସେ ଏତେ ହୁସିଆର ବୋଲି ଜାଣିନଥିଲୁ କି?
କାଠୁ ଠାରୁ ବି ହୁସିଆର ଆପୁ ଆମର।
ହଁ, ଠିକ ଠିକ।
ଜାଣିଛି, ଆପୁ ତା ନିଜ ପାଇଁ ନିଜେ ଘର ତିଆରି କରିଛି।
ଆପୁ, ଘର ଦେଖିବାକୁ ଆମକୁ ଡାକିବୁନି କି?
ଆଚ୍ଛା ଶୁଣୁ ଆପୁ, ତୋ ଘର ସମସ୍ତଙ୍କୁ ଦେଖେଇଦବୁ।
ଠିକ ଅଛି ମା, ମୁଁ ସମସ୍ତଙ୍କୁ ଦେଖାଉଛି। ହେଲେ ପ୍ରଥମେ ଯାଇ କାଠୁକୁ ଡାକିକି ଆଣୁଛି।
ମା, ଦିଦି ମୋ ଖେଳନା ନେଇଯିବାର ମୁଁ ଦେଖିଛି।
ହେ କାଠୁ, କିଟୁର ଖେଳନା ଫେରେଇ ଦେ। ତୁ ତା ଖେଳନା ନେଇକି କ'ଣ କରିବୁ?
ମୁଁ ନେଇନି ମା, କିଟୁ ମିଛ କହୁଛି।
କାଠୁ, କାଠୁ, କଣ ହେଲା କାଠୁ?
ଆପୁ, ଆସେ ଆସେ। ମୁଁ ଶୁଣିଲି କି ତୁ ଗୋଟେ ଘର ତିଆରି କରିଛୁ, ଆମକୁ ଦେଖିବାକୁ ଡାକିବୁନି କି?
ସମସ୍ତଙ୍କୁ ଡାକିବା ପାଇଁ ତ ଆସିଛି।
ଆଚ୍ଛା, ଦେଖେ, ଆପୁଠୁ କିଛି ଶିଖେ। ତତେ ତ ରାଗିବା ଛଡ଼ା, ଝଗଡ଼ା କରିବା ଛଡ଼ା ଆଉ କିଛି ଆସେ? ଆପୁ କେତେ ହୁସିଆର।
କାଠୁ, ଘର ଦେଖିବାକୁ ତୁ ବି ଆସିବୁ। ମୁଁ ମୋର ବାକି ସାଙ୍ଗମାନଙ୍କୁ ବି ଡାକିଛି।
ଏଇଟା ନେ।
କାଠୁ।
ଆପୁ ହୁସିଆର, ମତେ କେହି ବି ଭଲ ପାଆନ୍ତିନି। ମୁଁ ଆପୁଠୁ ମଧ୍ୟ ହୁସିଆର ଅଟେ। ମୁଁ ବି ତିଆରି କରିବି ତାଠାରୁ ବି ଭଲ ଘର।
କାଠୁ, କୁଆଡ଼େ ଯାଉଛୁ କାଠୁ? ଆରେ, ତୁ କୋଉ ଭାବନାରେ ବୁଡ଼ିକି ରହିଛୁ?
ମୁଁ ମଧ୍ୟ ଘର ତିଆରି କରିବାକୁ ଯାଉଛି।
ଯଦି ଆପୁ ଘର ତିଆରି କରିପାରିବ, ତାହେଲେ କାଠୁ କାହିଁକି ନୁହେଁ?
ଆରେ, ଭୂଇଁ ଉପରେ କରିବ ନା ଗଛ ଉପରେ?
ମତେ ଚିଡାଅନି। ଗଛ ଉପରେ ଘର ତିଆରି କରିବା ମତେ ବି ଆସୁଛି।
କାଠୁ ଘର ତିଆରି କରିବାକୁ ଯାଉଛି, ସମସ୍ତଙ୍କୁ କହିବା ଦରକାର।
ହଁ ହଁ, ଦରକାର ଦରକାର।
କ'ଣ ହେଲା କିରେ?
ଦିଦି ମୋ ସହିତ ଖେଳିବାକୁ ହିଁ ଆସୁନି।
କ'ଣ ହେଲା ରେ କାଠୁ? ତୁ ଖେଳୁନୁ, କୁଆଡ଼େ ବାହାରି ଯାଉଛୁ?
ଆପୁର ଘର ଦେଖିବାକୁ।
ଡେରି କରିବୁନି, ଶୀଘ୍ର ଆସିଯିବୁ।
ହଁ। ଆପୁଠୁ ବି ବଡ ଘର ତିଆରି କରିବି ମୁଁ ମୋ ଡାଳରେ। ଆରେ ଆରେ, ତଳେ ପଡିଗଲା। ହଁ, ଏବେ ଠିକ ଅଛି। ବାନ୍ଧିବା ପାଇଁ ତାର ଦରକାର। ହଁ, ଏବେ ପୁଣି ତଳକୁ ଓହ୍ଲେଇବାକୁ ପଡିବ। ମତେ ଲାଗୁଛି ସେଇଠି କିଛି ତାର ଅଛି। ଆରେ, ଭୁଆଁ ବିରାଡ଼ି! ଇଲୋ ମାଲୋ!
ମୋ ଅଣ୍ଟା!
ଆରେ, ମୋ ଗୋଡ ଭାଙ୍ଗିଗଲା।
ତୁ ଥିଲୁ ବଦମାସ କାଠୁ, ତତେ ଏବେ ମଜା ଚଖଉଛି।
ମା, ବାପା, ଜଲ୍ଦି ଆସ। ମା, ବାପା, ଜଲ୍ଦି ଆସ।
କାଠୁ, ଆରେ କାଠୁ, କ'ଣ ହେଲା ତୋର? ଦେଖ ନା, ମୁଁ ତ ବାପା।
ହଁ, ବାପା, ବାପା, ବାପା।
ଚାଲ, ଏବେ ଘରକୁ ଯିବା, ଚାଲ।
କାଠୁ, ତୁ ଗଛ ଉପରେ କାହିଁକି ଚଢ଼ିଥିଲୁ?
ଖେଳିବାକୁ।
ଖେଳିବାକୁ? କାହା ସହିତ? ଆଚ୍ଛା, ତେବେ ତୁ ଆପୁ ଘରକୁ ଯାଇନୁ କି? ସତ କଥା କହ।
ମୁଁ ଗୋଟେ ଘର ତିଆରି କରିବା ପାଇଁ ଗଛ ଉପରେ ଚଢିଥିଲି।
ଘର ତିଆରି କରିବାକୁ? କାହିଁକି?
ତୁମେ ବି କହିଲ ନା ଆପୁ ବହୁତ ହୁସିଆର, ସେଥିପାଇଁ ଦୁଃଖ ଲାଗିଲା।
ଏଠିକି ଆସେ। କିଏ କହିଲା ତୁ ହୁସିଆର ନୁହଁ ବୋଲି? ତୁ ଦେଖେ, ତୁ କ'ଣ କରିପାରିବୁ ଦେଖେ। ହଁ, ଘର ତିଆରି କରିବା ଗୁଣ୍ଡୁଚିମାନଙ୍କର ଏକ କଳା ଅଟେ। ଅନ୍ୟର ଦକ୍ଷତା ଉପରେ କେବେ ବି ଈର୍ଷା କରିବା ଉଚିତ ନୁହେଁ, ବରଂ ନିଜର କ୍ଷମତାକୁ ଆହୁରି ବଢ଼େଇବା ଦରକାର, ବୁଝିଲୁ? ଦେଖେ କାଠୁ, ତୋର କେତେ ଭଲ ସାଙ୍ଗ ଅପୁ। ଏଇଥିପାଇଁ ତ ସେ ପ୍ରଥମେ ତତେ ଡାକିଲା। ଆଉ ଦୁଃଖ କରନି, ଟିକେ ଭଲ ହେଇଯା, ତାପରେ ଆପୁର ଘର ଦେଖିବାକୁ ଯିବା।
ମା ଚାଲିଗଲେ, ଆପୁ ଘରକୁ ଯାଇ ଶୀଘ୍ର ଫେରି ଆସିବି। ଆପୁ, ଆପୁ।
କାଠୁ, ଆସେ ଆସେ। ତୋର ଅପେକ୍ଷା କରିଥିଲି। କାଲି କାହିଁକି ଆସିଲୁନି ତୁ?
ଆହା।
ଆରେ, ତୋର ଗୋଡ଼କୁ କଣ ହେଲା?
ମୁଁ ତତେ ପରେ କହିବି। ପ୍ରଥମେ ମୋର ଉପହାର ଦେଖେ।
କୋଉଠି, କୋଉଠି? ଆରେ ଇଏ କଣ?
ଏଇଟା ତୋଠୁ ଚୋରେଇଥିବା ଜିନିଷ।
ଏସବୁ ଜିନିଷ ମୁଁ ଫେରି ପାଇବି କେବେ ଭାବି ହିଁ ନଥିଲି। କାଠୁ, ତୁ ଯାହା କଲୁ ତାହା ମୁଁ କେବେ ବି କରିପାରିନଥାନ୍ତି। ତୁ ସତରେ ହୁସିଆର କାଠୁ।